ଦୀର୍ଘ 15 ବର୍ଷ ପରେ ରାୟଗଡ଼ା ବାରିକ ସେବା ସଂଘର ନୂତନ କର୍ମକର୍ତ୍ତା ଚୟନ ହୋଇଛନ୍ତି। 2010ରେ ସ୍ଥାପନ ହୋଇଥିଲା ମା ମଝି ଘରିଆଣୀ ବାରିକ ସେବା ସଂଘ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଫାଉଣ୍ଡର ସଭାପତି ଏମ୍ ଶଙ୍କର ରାଓ ସଂଘ ଦାୟିତ୍ୱ ତୁଲାଇ ଆସୁଛନ୍ତି। ସ୍ଥାନୀୟ ଗ୍ରାମଦେବୀ ମନ୍ଦିରର ସମ୍ମିଳନୀ କକ୍ଷରେ ଆଜି ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ସଭାପତି ଭାବରେ ଏସ୍ ମୁରଲୀ ଏବଂ ଏମ୍ ସୋନୁ ଏହି ଦୁଇ ଜଣ ପ୍ରତିଦ୍ୱନ୍ଦିତା କରିଥିଲେ। ଅନ୍ୟ ପଦବୀଗୁଡ଼ିକ ପାଇଁ ସଂଘ ପୂର୍ବରୁ ନିର୍ଦ୍ଧାରଣ ଥିଲା। 136 ଜଣ ସଦସ୍ୟ ନିଜ ମତ ସାବ୍ୟସ୍ତ କରିଥିଲେ। ସେଥିମଧ୍ୟରୁ 91 ଗୋଟି ଏମ୍ ସୋନୁଙ୍କ ପକ୍ଷରେ ପଡ଼ିଥିବା ବେଳେ ଏସ୍ ମୁରଲୀଙ୍କୁ ମାତ୍ର 33 ଗୋଟି ଭୋଟ ମିଳିଥିବା ବେଳେ 12 ଗୋଟି ଭୋଟ ନାକଚ ହୋଇଯାଇଥିଲା। ସଭାପତି ଭାବେ ଏମ୍ ସୋନୁ ନିର୍ବାଚିତ ହୋଇଥିଲେ। ଏହି ନିର୍ବାଚନକୁ ନିରପେକ୍ଷ ଓ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ଆଇନଜୀବୀ ବେଦୁ ଶ୍ରୀହରି ରାଓ ନିର୍ବାଚନ ଅଧିକାରୀ ଭାବରେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ସଂଘ ପାଇଁ ସମସ୍ତ ପ୍ରକାର ସାମାଜିକ ଓ ସଂଘ ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଏମ୍ ସୋନୁ।
ମଗବାପୁ ସୋନୁ ହେଇଛନ୍ତି ପ୍ରେସିଡେଣ୍ଟ, ଆହୁରି ୱାର୍କିଂ ପ୍ରେସିଡେଣ୍ଟ ହେଇଛନ୍ତି କେ ଅନିଲ କୁମାର, ଆହୁରି ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି କେ ଆଦିନାରାୟଣା, ସେକ୍ରେଟାରୀ ହେଇଛନ୍ତି କୋଡୁରୁ ଗୌରୀ ଶଙ୍କର ରାଓ, ଜଏଣ୍ଟ ସେକ୍ରେଟାରୀ ହେଇଛନ୍ତି ସି.ଏଚ୍. ରାଜେଶ କୁମାର, ଆହୁରି ଟ୍ରେଜରର ହେଇଛନ୍ତି ମଗବାପୁ ଈଶ୍ୱର ରାଓ।
ସାର୍, କହିବେ ଏ ନିର୍ବାଚନ?
15 ବର୍ଷ ପରେ ଏଇଟା ଗୋଟେ ନିର୍ବାଚନ ହେଲା। ଏ 15 ବର୍ଷ ପର୍ଯ୍ୟନ୍ତ ଶଙ୍କର ରାଓ ବୋଲିକି ଗୋଟେ ବ୍ୟକ୍ତି ଅଛନ୍ତି, ତାଙ୍କେ କମିଟିରେ ସବୁ ଫାଉଣ୍ଡର ହିସାବରେ ରହିଛନ୍ତି। ସେଇଟା ଆଜି ପର୍ଯ୍ୟନ୍ତ କାମ କରୁଛନ୍ତି ପ୍ରେସିଡେଣ୍ଟ ହିସାବରେ। ଏ ବର୍ଷକା ଜୁନିୟର ମାନଙ୍କୁ ଦେବାର ଅଛି ବୋଲି କହିକି ସେ ଆଜ୍ଞା ନିଷ୍ପତ୍ତି ନେଇଥିଲେ। ସେ ଅନୁସାରେ ୟଙ୍ଗ ପିଲାମାନଙ୍କୁ ଗୋଟେ ଦେଲେ। ୟଙ୍ଗ ପିଲାମାନେ ଦାୟିତ୍ୱ ନେଇକି ସବୁ କିଛି କରିପାରିବେ ବୋଲି କହିକି ଆଜ୍ଞା ତାଙ୍କର ହାତକୁ ଦେଇଛନ୍ତି। ସବୁ ୟଙ୍ଗ ମାସ୍ ଆସିଛନ୍ତି ଏ ବର୍ଷ। ସମସ୍ତଙ୍କର ଗୁଡ୍ ଲାକ୍। ସମସ୍ତେ ଭଲରେ ଚଳେଇବେ ବୋଲି କହିକି, ସଂଘକୁ ଉନ୍ନତି କରିବେ ବୋଲି କହିକି ଆଶା କରୁଛି।
ମୋର ନାଁ ହେଉଛି ମଗବାପୁ ସୋନୁ।
କଣ କହିବେ, ଆଜି ଆପଣ ବାରିକ ସେବା ସଂଘର ନୂଆ ସଭାପତି ଭାବେ ଚୟନ ହେଇଛନ୍ତି। କଣ ସେବା କରିପାରିବେ ବୋଲି ଭାବୁଛନ୍ତି? ଆଗକୁ କଣ ସବୁ କାମ କରିବେ?
ମୁଁ ପ୍ରଥମେ କହିବାକୁ ଚାହିଁବି, ବଡ଼ ଭାଇ ଓ ସାନ ଭାଇମାନେ ସମସ୍ତେ, ଯେତିକି ବଡ଼ ଲୋକ ଅଛନ୍ତି ଆମର ସଂଘର, ସମସ୍ତଙ୍କୁ ମୋ ଧନ୍ୟବାଦ, ମୁଁ ନମସ୍କାର କରୁଛି, ହୃଦୟପୂର୍ବକ ନମସ୍କାର କରୁଛି। ଆଉ ଯେତିକି ସୁଯୋଗ ମିଳିଛି, ସଭାପତି ମୋତେ ମନୋନୀୟ କରୁଛନ୍ତି, ସମସ୍ତଙ୍କୁ ମୋ ଧନ୍ୟବାଦ। ଆଉ ଯେତିକି ମୁଁ ଚାହୁଁଛି ଯେ ଆଗକୁ ଆହୁରି ଭଲ ସୁଦୃଢ଼ କରିବା ପାଇଁ, ସଂଘକୁ ସୁଦୃଢ଼ କରିକି କେମିତି ଆଗକୁ ନିଆଯିବ ଆଉ କେମିତି ଆମର କର୍ମକର୍ତ୍ତାଙ୍କୁ ଟ୍ରେନିଂ ଯେଉଁଟା ଆଗରୁ ନିଆହେବ, ଭଲ ମନ୍ଦରେ ଯଦି ମୁଁ ଯେତିକି ସାହାଯ୍ୟ କରିବେ, ମୋଠୁ ଅଧିକ ଯଦି ସାହାଯ୍ୟ କରିପାରିବେ, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।